ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଛି। ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ସବୁଠି ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ରାଜ୍ୟରେ ଏଭଳି ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଅର୍ଚ୍ଚନା, ଯେ ଦେଖିବା ଲଗାତାର ଭାବରେ ତାତି ବଢୁଛି ଏବଂ ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହୋଇଛନ୍ତି। ସେପଟେ ପାଣିପାଗ ବିଭାଗ ମଧ୍ୟ କହୁଛି ଆହୁରି ତାତି 2ରୁ 3 ଡିଗ୍ରୀ ବଢ଼ିପାରେ। ଭୁବନେଶ୍ୱର ଆଜି ଗ୍ରୀଷ୍ମର ତାତି କିଭଳି ଦେଖୁଛନ୍ତି? ତ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗର କର୍ତ୍ତୃପକ୍ଷ। ଏହା ସହିତ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ସବୁଠି ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ରାଜ୍ୟରେ ଏଭଳି ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଯଦି ଦେଖିବା, ଭୁବନେଶ୍ୱର ମଧ୍ୟ ସାରା ଦେଶର ସବୁଠୁ ଉତ୍ତପ୍ତ ସହର ଭାବରେ ଗତକାଲି ପରିଗଣିତ ହୋଇଥିଲା ଏବଂ 44.2 ଡିଗ୍ରୀ ସେଲସିୟସ୍ ଗତକାଲି ଭୁବନେଶ୍ୱର ତାପମାତ୍ରା ରେକର୍ଡ ହୋଇଥିଲା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। ଅର୍ଚ୍ଚନା, ଦେଖିବା ଯଦି ଗତକାଲିର କଥା, ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା ସାରା ଦେଶରେ। ଆଜିର ତାତି କିଭଳି କ'ଣ ରହିଛି ଭୁବନେଶ୍ୱର ଏବଂ ଆଉ କ'ଣ ପାଣିପାଗ ବିଭାଗର ଅପଡେଟ୍ ରହୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ଯାହା ସୂଚନା ଦିଆଯାଇଥିଲା ଯେ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 31 ତାରିଖ ଏବଂ 1 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ, ଅର୍ଥାତ୍ 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯାହାକି ଗତକାଲି 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂରେ ପରିଣତ ହୋଇଥିଲା। ଏବଂ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ 31 ଏବଂ 1 2 ଦିନ ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଉଷ୍ମତା ଜାରି ରହିବ। ଏବଂ ଗତକାଲିର ଚିତ୍ର ଯଦି ଦେଖିବେ, ତେବେ ଗତକାଲି ରାଜଧାନୀ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ବିଶ୍ୱରେ ସର୍ବାଧିକ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା, ଯାହାକି ଆଇଏମଡି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଥିଲା। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିବି, ଆଜି ଯଦି ରାଜଧାନୀର ତାପମାତ୍ରା ଦେଖିବେ, ତେବେ ଦିନ 12ଟା ବାଜି 15 ମିନିଟ ସମୟ ହୋଇସାରିଛି ଏବଂ ରାଜଧାନୀରେ ବର୍ତ୍ତମାନ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରହିଛି। ଏବଂ ଦିନ 2ଟା ମଧ୍ୟରେ ଆମେ ନିଶ୍ଚିତ କହିପାରିବା, ଯେହେତୁ ଗ୍ରୀଷ୍ମ ପ୍ରବାହ ଯଥେଷ୍ଟ ବେଶୀ ରହିଛି, ଝାଞ୍ଜି ମାଡ଼ ମଧ୍ୟ ରାଜଧାନୀରେ ଜାରି ରହିଛି, ବର୍ତ୍ତମାନ ଉଷ୍ମତା ଅଧିକ ରହିଛି, ସେ ଦୃଷ୍ଟିକୋଣରୁ ଦିନ 2ଟା ଭିତରେ ତାପମାତ୍ରା ହୁଏତ 40 ଡିଗ୍ରୀ ଅତିକ୍ରମ ପୁଣି ପାର କରିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆମକୁ ସୂଚନା ମିଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ତେବେ ପୁରା ରାଜ୍ୟ ପାଇଁ ପାଖାପାଖି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆସନ୍ତା କାଲିଠାରୁ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଆସନ୍ତା କାଲିଠାରୁ ଆପଣଙ୍କୁ କହିପାରିବି ବିଭିନ୍ନ ସ୍ଥାନରେ ରାଜ୍ୟର ଗଞ୍ଜାମ କଥା କୁହନ୍ତୁ, ଗଜପତି, ବଲାଙ୍ଗୀର, ସୋନପୁର, ବୌଦ୍ଧ କଥା କୁହନ୍ତୁ, କଟକ ହଉ, ଖୋର୍ଦ୍ଧା ହଉ, ଅଥବା ଆପଣଙ୍କୁ କହିପାରିବି ନୟାଗଡ଼ ହଉ, ବାଲେଶ୍ୱର ହଉ, ରାଉରକେଲା ହଉ, ଏହି ସମସ୍ତ ଜିଲ୍ଲା ଯୋଉଠାରେ କି ଗ୍ରୀଷ୍ମ ପ୍ରବାହ ଯଥେଷ୍ଟ ବେଶୀ ଜାରି ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଆସନ୍ତା କାଲିଠାରୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯୋଉ ତାତି ବର୍ତ୍ତମାନ ଆପଣଙ୍କୁ କହିପାରିବି, ଯୋଉ ତାତି ବିଗତ ଏକ ସପ୍ତାହ ହବ ପୁରା ରାଜ୍ୟ ଲାଗି ରହିଛି ଏବଂ ବିଗତ 2 ଦିନ ହେବ ଯେଉଁଭଳି ଭାବେ ତାପମାତ୍ରା ରହିଛି, ସେଥିରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବ।
ଏବଂ ଅର୍ଚ୍ଚନା, ଯେହେତୁ ଗ୍ରୀଷ୍ମର ପ୍ରଭାବ ଅଧିକା ରହିଛି ଏବଂ ଅଂଶୁଘାତ ହେବାର ମଧ୍ୟ ଆଶଙ୍କା ରହିଛି, ଲୋକଙ୍କୁ ସତର୍କ ମଧ୍ୟ କରାଇଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି କି ଘରୁ ନ ବାହାରିବା ପାଇଁ ଯଦି ତାତି ଅଧିକା ରହୁଛି।
ନିଶ୍ଚୟ, ଦେଖନ୍ତୁ, ଯେହେତୁ ଆପଣ ଦେଖିବେ ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ତାପମାତ୍ରା ଅଧିକ ରହିଛି ଏବଂ ଯେଉଁଭଳି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଗତକାଲି ରାଜଧାନୀ ଭୁବନେଶ୍ୱର ବିଶ୍ୱରେ ସର୍ବାଧିକ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା, ଯାହାକି ଆଇଏମଡି ତରଫରୁ ସୂଚନା ଆସିଲା। ଏବଂ ଦ୍ୱିତୀୟ ସ୍ଥାନରେ ଆପଣଙ୍କୁ କହିପାରିବେ ବିଶ୍ୱରେ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଦ୍ୱିତୀୟ ସ୍ଥାନରେ ରହିଥିଲା ବାରିପଦା ଏବଂ ତୃତୀୟ ସ୍ଥାନରେ ଆପଣଙ୍କୁ କହିପାରିବି ବାଲେଶ୍ୱରର ଚାନ୍ଦବାଲି ରହିଥିଲା। ବାଲେଶ୍ୱର, କ୍ଷମା କରିବେ, ବାଲେଶ୍ୱର ପଞ୍ଚମ ସ୍ଥାନରେ ରହିଥିଲା ଏବଂ ଚାନ୍ଦବାଲି 12 ସ୍ଥାନରେ, 12ତମ ସ୍ଥାନରେ ରହିଥିଲା। ଅର୍ଥାତ୍ ରାଜ୍ୟର 4ଟି ସହର ବିଶ୍ୱରେ ସର୍ବାଧିକ ତାପମାତ୍ରା ରେକର୍ଡରେ ସ୍ଥାନ ହାସିଲ କରୁଛି, ଯୋଉଠିକି ତାପମାତ୍ରା ଯଥେଷ୍ଟ ବେଶୀ ରହୁଛି। ଏବଂ ସେଇ ଦୃଷ୍ଟିକୋଣରୁ ଆପଣ ଯଦି କହିପାରିବେ, ଏସ୍ଆରସିଙ୍କ ତରଫରୁ ଗାଇଡଲାଇନ ଯାହା ସୂଚନା ଦିଆଯାଇଛି ଯେ ଯଦି ଆପଣଙ୍କର ସମୟ ଆବଶ୍ୟକତା ନ ପଡୁଛି, ତେବେ ଦିନ 4ଟା ପର୍ଯ୍ୟନ୍ତ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। ଶ୍ରମିକ ମାନଙ୍କ କଥା କହିପାରିବା, ଲେବର ମାନଙ୍କ କଥା କହିପାରିବା, ଟ୍ରାଫିକ ପୋଲିସଙ୍କ କଥା କହିପାରିବା, ଗଣମାଧ୍ୟମ କଥା କହିପାରିବା, ଯୋଉମାନେ କି ଅବିରତ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ୱାର୍ଣ୍ଣିଂ ଗୋଟେ ପ୍ରକାର ଜାରି ରହିଛି। କାରଣ ଅଂଶୁଘାତ ହେବାର ଅଧିକ ସମସ୍ୟା ଉପୁଜୁଛି ଏବଂ ଅଂଶୁଘାତ ହେବାର ସମ୍ଭାବନା ରହିଛି, କାରଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଝାଞ୍ଜି ମାଡ଼ ଜାରି ରହିଛି। ସେଇ ଦୃଷ୍ଟିକୋଣରୁ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ଆପଣଙ୍କୁ ଆବଶ୍ୟକତା ନ ରହୁଛି ତେବେ ଦିନ 4ଟା ପର୍ଯ୍ୟନ୍ତ ଘରେ ରହିଥାନ୍ତୁ। ଅନ୍ୟପଟେ ଆପଣଙ୍କୁ କହିପାରିବି, ଯୋଉ ରାଜ୍ୟବାସୀମାନେ ଆଜି ବର୍ତ୍ତମାନ ଦେଖୁଛନ୍ତି ଯେ ଆସନ୍ତା କାଲିଠାରୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବ, ଗ୍ରୀଷ୍ମ ପ୍ରବାହ ତ ଜାରି ରହିବ, କାରଣ ଏପ୍ରିଲ ମାସ ରହିଛି, ତାପମାତ୍ରା ଆହୁରି ଅଧିକ ବଢିବ, କିନ୍ତୁ ଅପରାହ୍ନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ବର୍ତ୍ତମାନ ଯେମିତି ରାଜ୍ୟରେ ପାଖାପାଖି 16ରୁ 17 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ସେଥିରେ ମଧ୍ୟ ତାପମାତ୍ରା ସାମାନ୍ୟ ହ୍ରାସ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ରଶ୍ମି।
ବିଲକୁଲ, ଯେହେତୁ ତାତି ବଢୁଛି ସେଥିପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ ଏବଂ ପାଣିପାଗ ବିଭାଗ ମଧ୍ୟ କହୁଛି ଆହୁରି ତାପମାତ୍ରା ବଢ଼ିପାରେ। ସେପଟେ ଯଦି ଦେଖିବା, ଲୋକଙ୍କ ସତର୍କତା ଦୃଷ୍ଟିରୁ ଲୋକଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଛି କି ଘରୁ ନ ବାହାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।